ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଏବ୍ରୀ ଅଧ୍ୟାୟ 7ର ବାଇବଲ କୁଇଜ୍ ଶିଖିବା।
ମଲ୍କୀସେଦକଙ୍କ ନାମର ଅର୍ଥ କ'ଣ ଅଟେ? ବ୍ୟବସ୍ଥା କ'ଣ କରିପାରିନଥିଲା? କିଏ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛନ୍ତି ଏବଂ ଏହି ଅଧ୍ୟାୟରେ କେତୋଟି ପଦ ଅଛି? ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇପାରିବେ।
ଆସନ୍ତୁ, ଆଜିର ବାଇବଲ କୁଇଜ୍ ଆମ୍ଭେମାନେ ଆରମ୍ଭ କରିବା। ମଲ୍କୀସେଦକ କିଏ ଥିଲେ? ଉତ୍ତର, ସାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କର ଯାଜକ ଥିଲେ। କିଏ ସାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କର ଯାଜକ ଥିଲେ? ଉତ୍ତର, ମଲ୍କୀସେଦକ। ଅଧ୍ୟାୟ 7 1 ପଦ। ଅବ୍ରାହମ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ କିଏ ତାହାଙ୍କ ସଙ୍ଗେ ସାକ୍ଷାତ କରି ଆଶୀର୍ବାଦ କରିଥିଲେ? ଉତ୍ତର, ମଲ୍କୀସେଦକ। ମଲ୍କୀସେଦକଙ୍କୁ କିଏ ଦଶମାଂଶ ଦେଇଥିଲେ? ମଲ୍କୀସେଦକଙ୍କୁ କିଏ ଦଶମାଂଶ ଦେଇଥିଲେ? ଉତ୍ତର, ଅବ୍ରାହମ। ଅଧ୍ୟାୟ 7 2 ପଦ। ମଲ୍କୀସେଦକ ନାମର ଅର୍ଥ କ'ଣ ଅଟେ? ମଲ୍କୀସେଦକ ନାମର ଅର୍ଥ କ'ଣ ଅଟେ? ଧର୍ମରାଜା, ସାଲେମର ରାଜା, ଅର୍ଥାତ୍ ଶାନ୍ତି ରାଜା। ଅଧ୍ୟାୟ 7 2 ପଦ। କାହାର ପିତା ମାତାର ବଂଶାବଳୀ କିମ୍ବା ଆୟୁର ଆରମ୍ଭ ଓ ଜୀବନର ଅନ୍ତ କିଛି ହିଁ ଜଣା ନାହିଁ? ଉତ୍ତର, ମଲ୍କୀସେଦକଙ୍କର। ଅଧ୍ୟାୟ 7 3 ପଦ। ଯାଜକତ୍ୱର ଯଦି ପରିବର୍ତ୍ତନ ହୁଏ, ତେବେ ଡେସ୍ର ମଧ୍ୟ ଅବଶ୍ୟ ପରିବର୍ତ୍ତନ ଘଟେ। ଉତ୍ତର, ବ୍ୟବସ୍ଥା। ଅଧ୍ୟାୟ 7 12 ପଦ। ଯାଜକତ୍ୱର ଯଦି ପରିବର୍ତ୍ତନ ହୁଏ, ତେବେ ବ୍ୟବସ୍ଥାର ମଧ୍ୟ ଅବଶ୍ୟ ପରିବର୍ତ୍ତନ ଘଟେ। ଆମ୍ଭମାନଙ୍କର ପ୍ରଭୁ କେଉଁ ଗୋଷ୍ଠୀରୁ ଉତ୍ପନ୍ନ ହୋଇଥିଲେ? ଉତ୍ତର, ଯିହୁଦା ଗୋଷ୍ଠୀରୁ। ଅଧ୍ୟାୟ 7 14 ପଦ। ମଲ୍କୀସେଦକ ସଦୃଶ୍ୟରେ ଆଉ ଜଣେ ଯାଜକ ଉତ୍ପନ୍ନ ହୋଇଛନ୍ତି, ସେ କିଏ? ଉତ୍ତର, ଯୀଶୁ। ଅଧ୍ୟାୟ 7 15 ପଦ। କିଏ ଶାରୀରିକ ବ୍ୟବସ୍ଥା ଅନୁସାରେ ନିଯୁକ୍ତ ନ ହୋଇ ଅକ୍ଷୟ ଜୀବନର ଶକ୍ତି ଅନୁସାରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଆମ୍ଭମାନଙ୍କର ମହାଯାଜକ ଯୀଶୁ। ଅଧ୍ୟାୟ 7 16 ପଦ। ମଲ୍କୀସେଦକ ସଦୃଶ ଅନନ୍ତକାଳୀନ ମହାଯାଜକ କିଏ ଅଟେ? ମଲ୍କୀସେଦକ ସଦୃଶ ଅନନ୍ତକାଳୀନ ମହାଯାଜକ କିଏ ଅଟେ? ଉତ୍ତର, ଯୀଶୁ। ଅଧ୍ୟାୟ 7 17 ପଦ। ପୂର୍ବବର୍ତ୍ତୀ ଆଜ୍ଞା କାହିଁକି ଲୋପ ହୋଇଅଛି? ଉତ୍ତର, ଦୁର୍ବଳ ଓ ନିଷ୍ଫଳ ହେବାରୁ। ଅଧ୍ୟାୟ 7 18 ପଦ। ବ୍ୟବସ୍ଥା କ'ଣ କରିପାରିନଥିଲା? ବ୍ୟବସ୍ଥା କ'ଣ କରିପାରିନଥିଲା? ଉତ୍ତର, ବ୍ୟବସ୍ଥା କୌଣସି ବିଷୟକୁ ସିଦ୍ଧ କରିପାରିନଥିଲା। ଅଧ୍ୟାୟ 7 19 ପଦ। କିଏ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ଅଟନ୍ତି? କିଏ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ଅଟନ୍ତି? ଉତ୍ତର, ଯୀଶୁ। ଅଧ୍ୟାୟ 7 22 ପଦ। କାହିଁକି ପୁରାତନ ବା ବ୍ୟବସ୍ଥା ନିୟମ ଅନୁସାରେ ଯାଜକମାନେ ବହୁ ସଂଖ୍ୟାରେ ନିଯୁକ୍ତି ହୋଇଛନ୍ତି? କାହିଁକି ପୁରାତନ ବା ବ୍ୟବସ୍ଥା ନିୟମ ଅନୁସାରେ ଯାଜକମାନେ ବହୁ ସଂଖ୍ୟାରେ ନିଯୁକ୍ତି ହୋଇଛନ୍ତି? ଉତ୍ତର, କାରଣ ମୃତ୍ୟୁ ସେମାନଙ୍କୁ ଚିରସ୍ଥାୟୀ ହେବାକୁ ଦେଇନାହିଁ। ଅଧ୍ୟାୟ 7 23 ପଦ। କିଏ ଚିରସ୍ଥାୟୀ ଓ ଅପରିବର୍ତ୍ତନୀୟ ଯାଜକତ୍ୱ ପ୍ରାପ୍ତ ହୋଇଛନ୍ତି? ଉତ୍ତର, ଯୀଶୁ। ଅଧ୍ୟାୟ 7 24 ପଦ। କିଏ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି?
କିଏ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ଅଟନ୍ତି? ଉତ୍ତର, ଆମ୍ଭମାନଙ୍କ ମହାଯାଜକ ଯୀଶୁ। ଅଧ୍ୟାୟ 7, 25 ପଦ। ବ୍ୟବସ୍ଥା କାହାକୁ ମହାଯାଜକ ପଦରେ ନିଯୁକ୍ତି କରେ? ବ୍ୟବସ୍ଥା କାହାକୁ ମହାଯାଜକ ପଦରେ ନିଯୁକ୍ତି କରେ? ଉତ୍ତର, ଦୁର୍ବଳତା ବିଶିଷ୍ଟ ମନୁଷ୍ୟକୁ। ଅଧ୍ୟାୟ 7, 25 ପଦ। ଏବ୍ରୀ ଅଧ୍ୟାୟ 7ରେ କେତୋଟି ପଦ ଅଛି? ଏବ୍ରୀ ଅଧ୍ୟାୟ 7ରେ କେତୋଟି ପଦ ଅଛି? ଉତ୍ତର, 28ଟି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏବ୍ରୀ ପୁସ୍ତକ ଅଧ୍ୟାୟ 7ର ବାଇବଲ କୁଇଜ୍ ଶିଖିଅଛୁ। ଆଜିର ଏହି ବାଇବଲ କୁଇଜ୍ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।